ତେବେ ଦେଖିପାରୁଛନ୍ତି, ଏ ହେଉଛି କଳାହାଣ୍ଡି ଜିଲ୍ଲାର ସେଇ ଘୋଡ଼ାବନ୍ଦ ଉଚ୍ଚ ବିଦ୍ୟାଳୟ ଘୋଡ଼ାବନ୍ଦର ଦୃଶ୍ୟ। ଯେତେବେଳେ ଆମେ ଅଭିଯୋଗ ଆସିଥିଲା, ଜଣେ ସ୍କୁଲ ଛାତ୍ରଙ୍କର ହାତ ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ନେଇ ଘରେ ଛାଡ଼ି ଦେଇ ଆସିଥିଲେ ଏବଂ ଟଙ୍କା 500 ମାତ୍ର ଦେଇ ଆସିଥିଲେ। କିନ୍ତୁ ତାଙ୍କ ମା ଯେତେବେଳେ ବିଧବା ଭତ୍ତା 500 ଟଙ୍କା ପାଇ ତାଙ୍କର ଯେତେବେଳେ ସେଇ ସ୍କୁଲରେ ଅଧ୍ୟୟନ କରୁଥିବା ସେ ପୁଅକୁ ନେଇକି ଯେତେବେଳେ କେସିଙ୍ଗା ଯାଇଥିଲେ ଏବଂ 5000ରୁ 6000 ଟଙ୍କା ଖର୍ଚ୍ଚ କରିଥିଲେ, ଯେତେବେଳେ ଆମେ ଆସି ପ୍ରଧାନ ଶିକ୍ଷକକୁ ଏଠି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏବଂ ଯାହା ଆମ ପାଖରେ ଭିଡ଼ିଓ ଅଛି, କ'ଣ କହୁଛନ୍ତି ଥରେ ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା। ସେ ସ୍କୁଲ ପିଲା ଗୋଟେ ଯେନ୍ ତାର ହାତ ଭାଙ୍ଗିଗଲା, ତା ଘରକେ ମୁଁ ଯାଇଥିଲି। ତ ସ୍କୁଲ ପକ୍ଷରୁ ଠିକ୍ ଅଛି, ସେ ଉପରେ ଟିକେ ଖାଲି ଆପଣଙ୍କ ପ୍ରତିକ୍ରିୟା ନେଇନିଅ ଯେ ଯେନ୍ ପିଲାଟା କାଲି
ସେଟା ସେ ଯିଏ ଥିଲେ ଚାର୍ଜରେ ସବୁ ଡାକିଲେ ସିନା।
ଟିକେ ଡାକି
କାଣା ହେଇଛି?
ଆପଣ ଚାର୍ଜ ନେଇଛନ୍ତି?
ନାଇଁ, ସେଟା ସେ ଅଲଗା, ସେ ଯେଉଁ ଆମର ଏଇଟା ଥିଲା ଆପଣଙ୍କର, ଆମେ ଯେଉଁ ବନ ମହୋତ୍ସବ କରିଥିଲୁ ସେଦିନ।
ଠିକ୍ ଅଛି।
ସେ ଟାଇମ୍ରେ ସେ ପଡ଼ିଯାଇଛି, ବୁଝିଲେ?
ପରିବାର ଲୋକ ଯେହେତୁ
ଆଉ କୌଣସି ପିଲାକୁ ମୁଁ ଯାହା ଇନକ୍ୱାରି କଲି, ମୋର ନଲେଜ ଥିବା ଠେଲା ଠେଲି ନାଇଁ କଲେ, ସେ ନିଜେ ନିଜେ ପଡ଼ିଲା।
ନାଇଁ ଆଜ୍ଞା, ଶୁଣନ୍ତୁ, ସେ ପିଲା ବି ନେଇ ଖବର ମୁଁ ପଡ଼ିଗଲି ବୋଲଛି ଆମେ।
ଏଇଟା ଆପଣ କିଏ ଖବର ଦେଲା କାହିଁ, ଏଇଟା କାଣା ଇସ୍ୟୁ ବାହାର କରୁଛନ୍ତି?
ଆଜ୍ଞା, ଆମେ ହଉଛୁ ଯେ କାମ କରୁଛୁ ଆମେ ଦୁନିଆ।
ଖୋଲା କଥା।
ଏ ବାବଦରେ ରେଡକ୍ରସ୍ ପକ୍ଷରୁ ମଧ୍ୟ ସରକାର ତାଙ୍କୁ ସହାୟତା ରାଶି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ କୌଣସି ପ୍ରକାର ସହାୟତା ରାଶି ଦିଆଗଲା ନାହିଁ, ନିହାତି ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଥରେ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି, ବୁଢ଼ାବନ୍ଦ ଉଚ୍ଚ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି, ଥରେ ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ ଏବଂ ଚିନ୍ତା କରନ୍ତୁ ଯେ କେଉଁଭଳି ଭାବରେ ଯେଉଁ ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି, ଏଠି ଅଧ୍ୟୟନ କରୁଛନ୍ତି, ଏମାନଙ୍କ ପ୍ରତି କେଉଁଭଳି ଭାବରେ ଅନ୍ୟାୟ ହେଉଛି। ଜଣେ ସ୍କୁଲରେ ଅଧ୍ୟୟନ କରୁଥିବା ଯେତେବେଳେ ଛାତ୍ର ପଢ଼ି ତାଙ୍କର ହାତ ଭାଙ୍ଗି ଯାଉଛି ଏବଂ ତାଙ୍କ ପ୍ରତି କୌଣସି ପ୍ରକାର ସହାୟତା ରାଶି ଦିଆଯାଉନାହିଁ ସରକାର ପକ୍ଷରୁ କି ପ୍ରଧାନ ଶିକ୍ଷକ, ସ୍କୁଲ କୌଣସି କର୍ତ୍ତୃପକ୍ଷମାନଙ୍କ ପ୍ରତି ମଧ୍ୟରୁ କୌଣସି ପ୍ରକାର ସହାୟତା ରାଶି ଦିଆଯାଉନାହିଁ। ନିହାତି ଭାବରେ ପରିବାର ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଅଞ୍ଚଳରେ ଥିବା ଅନେକ ଜନସାଧାରଣ ମଧ୍ୟ ଏ ଦିଗରେ ଚିନ୍ତା ପ୍ରକଟ କରୁଛନ୍ତି। କଳାହାଣ୍ଡି ନର୍ଲା ଗୁଡ଼ାବନ୍ଦରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।